ନମସ୍କାର। ଆଜିର କ୍ଲାସ୍ରେ ଆମେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ ପଢ଼ି ଶିଖିବା। ପୃଷ୍ଠା 112ରେ ଅଛି ଆପଣଙ୍କର ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ପଞ୍ଚମ ଅଧ୍ୟାୟ। ଆଚ୍ଛା, ଏଥିରେ ଆମେ ଦୁଇଟା ପରିମେୟ ସଂଖ୍ୟା ଯେତେବେଳେ ପରିମେୟ ସଂଖ୍ୟାର ପ୍ରଣାଳୀ ମାନେ ଭଳି ପରିଥିବ, ମାନେ ଭଗ୍ନ ସଂଖ୍ୟା, ମାନେ ଭଗ୍ନ ସଂଖ୍ୟା ଡିଜାଇନ୍ ଥିବ, ସେତେବେଳେ କେମିତି ବାହାର କଲୁ ତ ଶିଖିଲୁ, ହେଲା। ଯଦି ସେ ଖାଲି ଦୁଇଟା ପୂର୍ଣ୍ଣ ସଂଖ୍ୟା ଦେଇଦେଇଛି ଆଉ ତାପରେ କହିଛି ଆମକୁ ତା ମଧ୍ୟରେ ଥିବା ପରିମେୟ ସଂଖ୍ୟା ବାହାର କରିବା ପାଇଁ, ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟା ବି ଗୋଟେ ପ୍ରକାର ପରିମେୟ ସଂଖ୍ୟା, ହେଲା। ପୂର୍ଣ୍ଣ ସଂଖ୍ୟାଟା ପରିମେୟ ସଂଖ୍ୟାରେ ଆସେ, ହେଲା। ତ ପୂର୍ଣ୍ଣ ସଂଖ୍ୟା, ଭଗ୍ନ ସଂଖ୍ୟା ଆଉ ଯେଉଁ ଭଗ୍ନ ସଂଖ୍ୟାର ଆଗରେ ଋଣାତ୍ମକ ଚିହ୍ନ ଦିଆଯାଇଥାଏ, ଏଗୁଡ଼ା ସବୁ କ'ଣ ଆମର ଆସୁଛି ପରିମେୟ ସଂଖ୍ୟାରେ। ଆଉ କ'ଣ ଆମର ଦଶମିକ ସଂଖ୍ୟା ବି ପରିମେୟ ସଂଖ୍ୟାରେ ଆସୁଛି, ଏଗୁଡ଼ା ସବୁ, ହେଲା। ତାହେଲେ ସେ କହିଛି ଆମକୁ 2 ଆଉ 3 ଦେଇଛି, ହେଲା। 2 ଆଉ 3, ଏଇ ଦୁଇଟା ମଧ୍ୟରେ ଥିବା ପରିମେୟ ସଂଖ୍ୟା ଗୁଡ଼ାକୁ ବାହାର କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ଆମେ ଜାଣିଛୁ ସବୁ ପୂର୍ଣ୍ଣ ସଂଖ୍ୟା ବି ଗୋଟେ ପ୍ରକାର ପରିମେୟ ସଂଖ୍ୟା। କ'ଣ ସେଥିରେ ବିଭକ୍ତ 1 ହେଇକି ଗୁଣନ ହେଇକି ଥାଏ। ତାହେଲେ ଏଇ ଯେଉଁ 1ଟା ଅଛି, ମାନେ କ'ଣ 2 ସମାନ 2/1, 3 ସମାନ 3/1, ହେଲା। ଆମେ ଯଦି ଏଇ ହରଟାକୁ ବଢ଼େଇ ଦେବା, ମାନେ ଗୁଣନ କରିଦେବା ଏଠି ଯେତିକି ଆଉ ଉପରେ ସେତିକି, ତାହେଲେ ଆମର ଏଠି ଗୋଟେ ପରିମେୟ ସଂଖ୍ୟା, ମାନେ ଭଗ୍ନ ସଂଖ୍ୟା ଆକାର ଗୋଟେ ପରିମେୟ ସଂଖ୍ୟା ବାହାରିଯିବ, ହେଲା। ତାହେଲେ 2/1ଟାକୁ ମୁଁ ପ୍ରଥମେ କଲି। 2/1 ସମାନ କେତେ? ମୁଁ ଏଠି ଧରନ୍ତୁ କହିଛି ୟା ମଧ୍ୟରେ ଥିବା ତିନିଟି ପରିମେୟ ସଂଖ୍ୟା କାଢ଼ିବା ପାଇଁ, ହେଲା। ତିନିଟି ପରିମେୟ ସଂଖ୍ୟା କାଢ଼ କହୁଛି, ହେଲା। ମଧ୍ୟରେ ପରିମେୟ ସଂଖ୍ୟା କହୁଛି, ହେଲା। ତିନୋଟି ପରିମେୟ ସଂଖ୍ୟା କାଢ଼ିବା ପାଇଁ କହିଛି। ତାହେଲେ ମୁଁ କ'ଣ କରିବି? 2/1 ଏଠି ଗୁଣନ କରି ଯେତିକି ସେଠି ଗୁଣନ କରିଦିଏ। ଧରନ୍ତୁ ମୁଁ ଏଠି ଗୁଣନ କରିବି, ମୋତେ ତିନିଟା ସଂଖ୍ୟା ଦରକାର, ମୁଁ ଏଠି 4 ଗୁଣନ କଲି, ଏଠି 4 ଗୁଣନ କଲି, ହେଲା। 8 ବିଭକ୍ତ 4 ହେଇଗଲା, ହେଲା। ସେଇ ସମାନ ଏବେ 3/1କୁ ମୋତେ ସମାନ ହର ବିଶିଷ୍ଟ ସଂଖ୍ୟାଟା କରିବା ପାଇଁ ପଡ଼ିବ 2 ସହିତ, ହେଲା। ତାହେଲେ ଏଠି 4 ଥିଲା, ଏଠି ବି ୟାକୁ ବି ତା ତଳେ ମୋତେ ହର 4 କରିବା ପାଇଁ ପଡ଼ିବ। ତାହେଲେ କ'ଣ କରିବି? ଏଠି 3ରେ ବି 4 ଗୁଣନ କଲି ଆଉ 1ରେ ବି 4 ଗୁଣନ କଲି, ହେଇଗଲା କେତେ ମୋର? 12 ବିଭକ୍ତ 4। ଏବେ 8/4 ଆଉ 12 ବିଭକ୍ତ 4 ଭିତରେ ମୋତେ ସଂଖ୍ୟା ଗୋଟେ ଲେଖିବା ପାଇଁ ପଡ଼ିବ। ଆଚ୍ଛା, ଏ ଦୁଇ ଜଣଙ୍କ ମଧ୍ୟରେ ବଡ଼ କିଏ? ବଡ଼ ଇଆଡ଼େ, ତାହେଲେ ସଂଖ୍ୟା ଚିହ୍ନଟା କ'ଣ ସିଆଡ଼େ ହେବ, ହେଲା। କାହିଁକି ସମାନ ଏଠି ଦେଖାଯାଉଛି ମୋତେ ତିନିଟା ବଡ଼, ତେଣୁ ଏଇ ସଂଖ୍ୟାଟା ବଡ଼ ହେବ, ହେଲା। କାହିଁକିନା ଏଇଟା 3, ଏଇଟା 4, ହେଲା। ତ ହେଇଗଲା କେତେ ଏଠି? 9 ବିଭକ୍ତ 4, 10 ବିଭକ୍ତ 4, 11 ବିଭକ୍ତ 4, ହେଲା। ତାହେଲେ ମୁଁ କଲି 2 ଓ 3 ମଧ୍ୟରେ ଥିବା ତିନିଟି ପରିମେୟ ସଂଖ୍ୟା ଗୁଡ଼ିକ ହେଲେ କିଏ କିଏ? ଲେଖିଲି ମୋର 9 ବିଭକ୍ତ 4, 10 ବିଭକ୍ତ 4 ଓ 11 ବିଭକ୍ତ 4। ସେମିତି ଆଚ୍ଛା, 10 ବିଭକ୍ତ 4ଟା କେତେ ହୁଏ? 5 ବିଭକ୍ତ 2 ହୁଏ। ଆମେ 5 ବିଭକ୍ତ 2 ବି ଲେଖିପାରିବା ସେଠି, ହେଲା। ଏବେ ଅଭ୍ୟାସ କାର୍ଯ୍ୟ 9.5.9 କରିବା। 5.9, ହେଲା। କହୁଛି 1ରେ କ'ଣ କହୁଛି? 3 ଆଉ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା କାଢ଼ିବା ପାଇଁ। 3 ଓ 4 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା କାଢ଼ିବା ପାଇଁ, ହେଲା। ସଂଖ୍ୟା ତାହେଲେ 3 ସମାନ 3 ବିଭକ୍ତ 1 ସମାନ 3 ଗୁଣନ 4 ବିଭକ୍ତ 1 ଗୁଣନ 4 ହେଇଗଲା 12 ବିଭକ୍ତ 4। 4 ସମାନ 4 ବିଭକ୍ତ 1 ସମାନ ହେଇଗଲା 4 ଗୁଣନ 4 ବିଭକ୍ତ 1 ଗୁଣନ 4 ହେଇଗଲା 16 ବିଭକ୍ତ 4। ଏବେ 12 ଆଉ 4 ଆଉ 16 ବିଭକ୍ତ 4 ଭିତରେ କିଏ କିଏ ଅଛନ୍ତି? ଏଠି ଗଲା 13 ବିଭକ୍ତ 4, 14 ବିଭକ୍ତ 4, ହେଲା 15 ବିଭକ୍ତ 4। ଆଚ୍ଛା, 14 ବିଭକ୍ତ 4ଟା କୋଉଟା? 7 ବିଭକ୍ତ 2 ଆମେ ଲେଖିପାରିବା, ହେଲା। ଏଇଟା ସମାନ ନା? 4 14 ବିଭକ୍ତ 4 ଯାହା 7 ବିଭକ୍ତ 2। ତାହେଲେ ଅତଏବ ଲେଖିପାରିବେ କ'ଣ? 12 ବିଭକ୍ତ 4 କେତେ? ଏଇଟା 12 ବିଭକ୍ତ 4 ହେଇଗଲା 3, ଆଉ 16 ବିଭକ୍ତ 4 କେତେ ହେଇଗଲା? ଏଇଟା 4। ଅବଶ୍ୟ ମୁଁ ଲେଖିପାରିବି କ'ଣ? 3 ଓ 4 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ଗୁଡ଼ିକ ହେଲେ ଲେଖିପାରିବେ 13 ବିଭକ୍ତ 4, ଏଟା ଗୋଟେ, ଆଉ ଏଟା 14 ବିଭକ୍ତ 4, ଯେଉଁଟା କ'ଣ ଲେଖିଛି? 7 ବିଭକ୍ତ 2, ହେଲା, ଓ 15 ବିଭକ୍ତ 4, ହେଲା। ହେଇଗଲା 3 ନମ୍ବର ପ୍ରଶ୍ନ, ସରି 2 ନମ୍ବର ପ୍ରଶ୍ନ। -1 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା, ହେଲା। -1 ଓ 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା। ମୁଁ ପ୍ରଶ୍ନଟା କ'ଣ ଲେଖୁଛି ଆଉ ଲେଖିଦେବି। -1 ସମାନ -1/1, ତାହେଲେ ଏଠି ଗୁଣନ କରି କେତେ? -1 ଗୁଣନ 4 ବିଭକ୍ତ 1 ଗୁଣନ 4 ହେଇଗଲା କେତେ? -4/4, ହେଲା। ସେମିତି 1 ସମାନ କେତେ ହେବ? 1/1 ହେଲା 1 ଗୁଣନ 4 ବିଭକ୍ତ 1 ଗୁଣନ 4 ହେଇଗଲା କେତେ? 4 ବିଭକ୍ତ 4। ଏବେ -1 ହେଇଗଲା କେତେ? -4/4। ଏ ପାଖରେ ଗଲା 4/4। ବଡ଼ କିଏ? 1 ବଡ଼ ହେଲା। ତାହେଲେ ଇଏ ବଡ଼ ହେଲା, ଚିହ୍ନଟା ଇଆଡ଼େ ରହିବ ହେଲା। -3/4, -2/4, ମାଇନସ୍ 4 4ଟାକୁ ଏ ପାଖକୁ ଲେଖିବା। ବହୁତ ସାରା ସଂଖ୍ୟା ବାହାରିବ ହେଲା। 0 ବାହାରିଲା, ସରି, -1/4 ବାହାରିଲା, 0 ବାହାରିଲା, 1/4 ବାହାରିଲା, 2/4 ବାହାରିଲା ଆଉ 3/4 ବାହାରିଲା। ଏଠି 2 ଗୁଣନ କରିଥିଲେ ବି ତଳେ ହେଇଥାନ୍ତା। ବହୁତ ସାରା ସଂଖ୍ୟା ବାହାରିଲା। ଏବେ କ'ଣ ହେଇଗଲା? -1 ଓ 1 ମଧ୍ୟରେ ଏଇଟା ହେଇଗଲା କେତେ? -1, ଏଇଟା ହେଇଗଲା 1 ହେଲା। ଆଉ ୟା ଭିତରେ ଏଇଟା -1/2, ଏଇଟାକୁ ଲେଖିପାରିବା, ଏଇଟାକୁ ୱାନ୍ ବାଇ, ସରି, ଏଇଟାକୁ 1/2 ଲେଖିପାରିବା। ଆପଣ ଯେଉଁ ସଂଖ୍ୟା ମଧ୍ୟରେ ଥିବା, ମୁଁ ସବୁ ସଂଖ୍ୟା ଗୁଡ଼ା ଲେଖିଦେଉଛି। ସଂଖ୍ୟା ଗୁଡ଼ିକ ହେଲେ ଆପଣ ତିନୋଟି ସଂଖ୍ୟା ତା ଭିତରେ କେଉଁଠି ହେଲା, ସଂଖ୍ୟା ଗୁଡ଼ିକ ହେଲେ ୟା ମଧ୍ୟରେ କେଉଁ ସଂଖ୍ୟାଟାକୁ ବି ଲେଖିପାରିବେ। ଗୋଟେ ହେଲା ହେଇଗଲା -3/4, -1/2, -1/4, 0, 1/4, 2 by, sorry, 1/2 ଓ 3/4। ଆପଣ ୟା ଭିତରୁ କେଉଁଟା କେଉଁ ସଂଖ୍ୟାଟା ବି, ସେ ତିନୋଟି ପଚାରିଛି ନା, ତିନୋଟା କୌଣସି ସମୟ ଲେଖିପାରିବେ ହେଲା। ଏବେ 3 ନମ୍ବର ପ୍ରଶ୍ନ ଆସିଲା ଆମର, କହୁଛି -2/5 ଆଉ 2/5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ଲେଖିବା ପାଇଁ ହେଲା। -2/5 ଓ 2/5 ମଧ୍ୟରେ ଥିବା ଚାରିଟି ପରିମେୟ ସଂଖ୍ୟା ହେଲା। ତ ମୁଁ ଏଠି କ'ଣ କରିବି? ସମାହାର କରିବି। -2/5 ସମାନ -2 ଗୁଣନ 2, 5 ଗୁଣନ 2 ହେଇଗଲା କେତେ? -4/10। ତା ପାଖରେ 2/5 ହେଇଗଲା କେତେ ମୋର? 2 ଗୁଣନ 2 ଆଉ 5 ଗୁଣନ 2 ହେଇଗଲା କେତେ? 4/10 ହେଲା। ଏବେ ଏଇଟା ମୁଁ ଲେଖିପାରିବି -4/10 ଆଉ 4/10। ବଡ଼ କିଏ? ଏଇଟା ବଡ଼। କାହିଁକି? ଏଇଟା ଧନାତ୍ମକ ସଂଖ୍ୟାଟା, ଏଇଟା ଋଣାତ୍ମକ ସଂଖ୍ୟାଟା। ଋଣାତ୍ମକ ସଂଖ୍ୟା ସବୁବେଳେ ଧନାତ୍ମକ ସଂଖ୍ୟାଟା ସାନ ହୁଏ ହେଲା। ହେଇଗଲା -3/10, -2/10, -1/10, 0, 1/10, 2/10, 3/10 ହେଲା। ତାହେଲେ ଦେଖନ୍ତୁ, ଏଇଟାକୁ କ'ଣ ଲେଖିପାରିବି? -2/10ଟାକୁ -1/5 ଲେଖିପାରିବି, ଆଉ ଏଇ ପାଖଟା 2/10ଟାକୁ 5, ସରି, 1/5 ଲେଖିପାରିବି ହେଲା। ଏଇଟା 2/10ଟାକୁ ମୁଁ 1/5 ଲେଖିପାରିବି, -2/10ଟାକୁ -1/5 ଲେଖିପାରିବି। ଅତଏବ ଏଇଟା କେତେ? -2/5, ଆଉ ଏଇଟା 2/5। ତ ମୁଁ ଲେଖିପାରିବି କ'ଣ? -2/5 ଓ 2/5 ମଧ୍ୟରେ ଥିବା ଚାରିଟି ପରିମେୟ ସଂଖ୍ୟା ହେଲେ, ସଂଖ୍ୟା ଗୁଡ଼ିକ ହେଲେ କିଏ କିଏ? -3/10, -1/5, -1/5, -1/10 ଆଉ 0 ଲେଖିପାରିବି। ଆଉ ଏଇ ଯଦି ଆପଣ ଏଇଥିରୁ ବି କିଛି ଲେଖିବା ପାଇଁ ଚାହାନ୍ତି, ଲେଖିପାରନ୍ତି। ମୁଁ ଚାରିଟା ପଚାରିବି, ମୋର ଏତେ ସାରା ବାହାରିଛି, ସେଥିରୁ ମୁଁ ଚାରିଟା ଲେଖିବି ହେଲା। ଏବେ 4 ନମ୍ବର ପ୍ରଶ୍ନ ଦେଖିବା। କହୁଛି ମାଇନସ୍ ହାଫ୍ ଓ ହାଫ୍ ମଧ୍ୟରେ ତିନୋଟି ସଂଖ୍ୟା ହେଲା, ମଧ୍ୟରେ ତିନିଟି ପରିମେୟ ସଂଖ୍ୟା ହେଲା। ମାଇନସ୍ ହାଫ୍ ଆଉ ହାଫ୍ ମଧ୍ୟରେ ତିନିଟି ପରିମେୟ ସଂଖ୍ୟା। ମାଇନସ୍ ହାଫ୍ ସମାନ କେତେ ହେଇଯାଉଛି? -1/2, 2, ଏଠି ଗୁଣନ କଲି 2, ଏଠି ଗୁଣନ କଲି 2, ହେଇଗଲା କେତେ? -3 by, sorry, -2/4। ଏଇଠି ହେଇଗଲା ମାଇନସ୍, ସରି, 1/2 ସମାନ ହେଇଗଲା 1/2। ସମ ହରରେ ପରିଣତ କରିବେ, ହର ସବୁବେଳେ ସମାନ ରହିବ ହେଲା ଦୁଇଟା ଯାକର। ୟାର ହର କେତେ? 4 ହେଇଛି, ତ ୟାର ହରକୁ ମୋତେ 4 କରିବା ପାଇଁ ପଡ଼ିବ। 4 ହେଇଗଲା 2/4। ଅତଏବ ଏଠି ଏବେ ମୋତେ -2/4 ଆଉ 2/4 ମଧ୍ୟରେ କିଏ କିଏ ସଂଖ୍ୟା ଗୁଡ଼ା ହେଲେ ବଡ଼ କିଏ ହେଲା? ବଡ଼ ଇଏ, କାହିଁକି? ଏ ଧନାତ୍ମକଟା, ସେ ଋଣାତ୍ମକଟା ହେଲା। ହେଇଗଲା କେତେ? -1/4, 0, 1/4। ଅତଏବ କ'ଣ ଲେଖିବି? -2/4ଟା କେତେ? -2/4ଟା ହେଇଗଲା ଆମର -1/2, ଆଉ ଏଇଟା 2/4ଟା ହେଲା କେତେ? 1/2। ଏଠି ଲେଖିବି -1/2 ଓ 1/2 ମଧ୍ୟରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକ ହେଲେ -1/4, 0 ଓ 1/4 ହେଲା। ଆପଣଙ୍କର ଏଇଟା ବାହାରିଗଲା। ଆଚ୍ଛା, ଆଜିର କ୍ଲାସ୍ଟି ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ ପରିମେୟ ସଂଖ୍ୟା ଚାପ୍ଟରଟି ବି ଏଇଠି ସରିଯାଉଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇ ପ୍ରକାର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।